Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ଆଜି ମୁଁ ଚିକେନର କଟଲେଟ୍ ବନେଇ ଦେଖେଇବି। ତାକୁ ଚିକେନର କଟଲେଟ୍ କହିପାରିବେ, କବାବ ମଧ୍ୟ କହିପାରିବେ, ଚିକେନ ଟୀକା ମଧ୍ୟ କହିପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ ୟମି ଲାଗିଥାଏ। ଦେଖିବା ପାଇଁ କେତେ ଟେମ୍ପଟିଂ ମଧ୍ୟ ଦେଖାଯାଉଛି। ଆପଣମାନେ ଏମିତି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ, ଆମେ ଆଉ ବେଶୀ ଡେରି ନକରି ଆର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ପ୍ରଥମେ ମୁଁ ଆଳୁ ଆଉ ଚିକେନକୁ ସିଝେଇବା ପାଇଁ ରଖିଦେଇଛି। ଏଥିରେ ଟିକେ ଆମେ ଲୁଣ ଦେଇଦେବା, ଯେମିତି ସିଝିଯିବ ଆଉ ଆର ଲୁଣର ଟେଷ୍ଟ ମଧ୍ୟ ଆସିଯିବ। ଆକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆଳୁ ଚିକେନ ସିଝି ଯାଇଛି। ମୁଁ ତାକୁ ପାଣିରୁ ବାହାର କରି ନେଇଛି। ପ୍ରଥମେ ଆମେ ଏଇ ଚିକେନରୁ କଣ୍ଟା ଗୁଡ଼ିକ ବାହାର କରିନେବା। ଆଉ ଯଦି ଆପଣ ବୋନଲେସ୍ ଚିକେନ ନେବେ ତ ତାହା ଆହୁରି ଭଲ। ଏଠି ମୋତେ ବୋନଲେସ୍ ଚିକେନ ମିଳିଲାନି, ତ ସେଠି ମୁଁ ଏଠି ପାଇଁ ଏମିତି ଚିକେନ ନେଇଯାଇଥିଲି। ଆଉ ଏକୁ ସିଝେଇ ସାରିଲା ପରେ ଆର କଣ୍ଟା ଗୁଡ଼ିକ ମୁଁ ବାହାର କରି ନେଉଛି ଚିକେନରୁ। ଆଉ କଣ୍ଟା ରହିଲେ ତ ଏମିତି ଚିକେନ କବାବରେ ଖାଇବା ପାଇଁ ଭଲ ଲାଗେନି। କଣ୍ଟା ବାହାର କରି ନେଉଛି। ତାପରେ ଆଳୁ ଚିକେନ ସବୁ ମିଶେଇକି ଭଲ ଭାବରେ ଚକଟି ନେଉଛି। ହାତ ସାହାଯ୍ୟରେ ଚକଟିଲେ ହିଁ ଭଲ ଭାବରେ ମିଶିଥାଏ। ଆପଣ ଏମିତି ହାତ ସାହାଯ୍ୟରେ ଆଳୁ ଚିକେନକୁ ଭଲ ଭାବରେ ଚକଟିକି ମିଶାଇ ନିଅନ୍ତୁ। ଏବେ ୟାକୁ ମୁଁ ସାଇଡ଼୍ କରି ନେଉଛି। ଏବେ ଏଠି ଆମର ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଚପ୍ କରିବା ଦରକାର। ତ ମୁଁ ଏଠି କଞ୍ଚା ଲଙ୍କା, ପିଆଜ ଆଉ ଧନିଆ ପତ୍ର ନେଇଯାଉଛି। ଏଠି ମୁଁ ଦୁଇଟି ପିଆଜ ନେଇଛି ଆଉ କଞ୍ଚା ଲଙ୍କା ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ନିଅନ୍ତୁ। ଏସବୁ ଦେଇକି ଆମେ ୟାକୁ ଭଲ ଭାବରେ ମୁଁ ଚପ୍ କରିଦେଉ ଚପର ସାହାଯ୍ୟରେ। ଦେଖନ୍ତୁ, ଚପର ସାହାଯ୍ୟରେ ମୁଁ ଚପ୍ କରି ନେଉଛି। ଆଉ ଏ କବାବ ଟିକେ ରାଗ ରାଗ ହେଲେ ହିଁ ଭଲ ଲାଗିଥାଏ ଖାଇବା ପାଇଁ। ଆପଣମାନେ ଏମିତି ଟିକେ ଲଙ୍କା ବେଶୀ ପକାନ୍ତୁ, ଭଲ ଲାଗିବ ଖାଇବା ପାଇଁ। ଏଠି ଦେଖନ୍ତୁ, କଞ୍ଚା ଲଙ୍କା, ପିଆଜ ଆଉ ଧନିଆ ପତ୍ର ଚପ୍ ହେଇଯାଇଛି। ଏସବୁକୁ ଏବେ ମୁଁ ଚକଟି ରଖିଥିବା ଆଳୁ ଆଉ ଚିକେନରେ ପକାଇ ଦେଉଛି। ଏବେ ଏଥିରେ ଆମେ ଟିକେ ଚିକେନ ମସଲା ଦେଇଦେବା। ଆଉ ଆପଣଙ୍କ ପାଖରେ ଯଦି ଚିକେନ ପାଉଡ଼ର ଅଛି, ତାହେଲେ ଆଡ଼୍ କରନ୍ତୁ, ଏହା ବହୁତ ଟେଷ୍ଟି ଲାଗିଥାଏ। ମୁଁ ଏଠି ଚିକେନ ମସଲା ଦେଇଦେଉଛି ପୁରା ଗୋଟେ ଚାମଚ ଭର୍ତ୍ତି କରିକି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଖିକି ଦିଅନ୍ତୁ, କାହିଁକିନା ଆମେ ସିଝାଇଲା ବେଳେ ମଧ୍ୟ ଲୁଣ ଦେଇଥିଲେ। ଏବେ ୟାକୁ ବାଇଣ୍ଡିଂ ପାଇଁ ମୁଁ ଏଥିରେ ବ୍ରେଡ଼୍ କ୍ରମ୍ସ ଦେଇଦେଉଛି। 4 ଚାମଚ ବ୍ରେଡ଼୍ କ୍ରମ୍ସ ମୁଁ ଏଠି ନେଇଛି। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣ ଯଦି ଚାହିଁବେ, ଏଥିରେ ଚିଲି ଫ୍ଲେକ୍ସ ଆଡ଼୍ କରିପାରିବେ ଆଉ ଆପଣଙ୍କର ପସନ୍ଦର ମସଲା ମଧ୍ୟ କିଛି ଆଡ଼୍ କରିପାରିବେ। ମୁଁ ଏଠି ଆଉ ଚିଲି ଫ୍ଲେକ୍ସ ଦେଉନି, ଆଉ କିଛି ମସଲା ମଧ୍ୟ ଦେଉନି। ଆକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ଏବେ ଏଥିରେ ଆମେ କବାବର ସେପ୍ ଦେବା, କଟଲେଟ୍ ସେପ୍ ଦେବା। ଆପଣ ଯେମିତି ସେପ୍ ଦେବାକୁ ଚାହୁଁଛନ୍ତି ଦିଅନ୍ତୁ। ଏଠି ମୁଁ କବାବ ସେପ୍ ପୁରା ଚେପ୍ଟା କରି ସେପ୍ ଦେଉଛି। ଆପଣ ଚାହିଁଲେ ଗୋଲ ଦେଇପାରିବେ, ସିଲିଣ୍ଡର ସେପ୍ ମଧ୍ୟ ଦେଇପାରିବେ, ଟ୍ରାଇଙ୍ଗଲ୍ ସେପ୍, ଯେମିତି ସେପ୍ ଆପଣଙ୍କ ପସନ୍ଦ ଆପଣ ଦେଇପାରିବେ। ମୁଁ ଏଠି ଏମିତି ଗୋଲ ଗୋଲ କବାବ କଲା ଭଳିଆ ସେପ୍ ଦେଇଦେଉଛି। ଦେଖନ୍ତୁ, ଏଇଭଳିଆ ସେପ୍ ମୁଁ ଦେଇଛି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆପଣଙ୍କର ମତାମତ ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ସାମ୍ନାକୁ ଆସିବି। କେମିତି କମ୍ ସମୟରେ ସହଜ ଉପାୟରେ ଆପଣମାନେ ଏମିତି ନୂଆ ନୂଆ ରେସିପି ବନେଇ ଖାଇପାରିବେ, ମୁଁ ଏମିତି ଆପଣମାନଙ୍କୁ ଶିଖେଇବି। ଏଠି ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ବନେଇ ନେଇଛି। ଆଉ ଏଇଭଳି ଭାବରେ ସବୁ କବାବ ଗୁଡ଼ିକ ସେପ୍ ଦେଇଦେବି ମୁଁ। ଦେଖନ୍ତୁ, ଏଠି ମୁଁ ସେପ୍ ଦେଇଦେଇଛି, କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍ କରିବା। ଏଠି ମୁଁ ଦୁଇଟି ଅଣ୍ଡା ନେଇଯାଇଛି, ଆକୁ ମିଶାଇ ନେଉଛି। ଏଥିରେ ଆମେ ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆକୁ ଭଲ ଭାବରେ ମିଶାଇ ନେବା। ଏ କବାବରେ ମୁଁ ଅଣ୍ଡାର କୋଟ୍ ଦେବା, ସେଥିପାଇଁ ଏଠି ମୁଁ ଅଣ୍ଡା ନେଇଛି। ଭଲ ଭାବରେ ଲୁଣ ହଳଦୀ ମିଶାଇ ନେଉଛି। ତା ସହିତ ଆମର ଦରକାର ହେବ ବ୍ରେଡ଼୍ କ୍ରମ୍ସ। ଆମେ ଏଥିରେ ବ୍ରେଡ଼୍ କ୍ରମ୍ସରେ ଶେଷରେ କୋଟ୍ କରିବା ଟିକେ କ୍ରଞ୍ଚି ହେବା ପାଇଁ, ସେଥିପାଇଁ ମୁଁ ବ୍ରେଡ଼୍ କ୍ରମ୍ସ ନେଇଛି। ତ ଚାଲନ୍ତୁ, ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏମିତି ଗୋଟେ କବାବକୁ ନେଇ ମୁଁ ଅଣ୍ଡାରେ ଭଲ ଭାବରେ ମିଶାଇ ଦେଉଛି। ଦୁଇ ପଟ ଭଲ ଭାବରେ ଆକୁ ଅଣ୍ଡାରେ କୋଟ୍ କରିଦିଅନ୍ତୁ। ତାପରେ ଆକୁ ଅଣ୍ଡା ଘୋଳରୁ ବାହାର କରି ବ୍ରେଡ଼୍ କ୍ରମ୍ସରେ ରଖିଦିଅନ୍ତୁ ଆଉ ଚାରିପଟ ଭଲ ଭାବରେ ବ୍ରେଡ଼୍ କ୍ରମ୍ସରେ କୋଟ୍ କରିଦିଅନ୍ତୁ। ବ୍ରେଡ଼୍ କ୍ରମ୍ସ ଦେବା ଦ୍ୱାରା ବହୁତ କ୍ରିସ୍ପି ହେଇଥାଏ, ଖାଇବା ପାଇଁ ଟେଷ୍ଟ ମଧ୍ୟ ଲାଗିଥାଏ। ଦେଖନ୍ତୁ, ଏଇଭଳି ଭାବରେ ଚାରିପଟ ଭଲ ଭାବରେ କୋଟ୍ କରିଦିଅନ୍ତୁ। ଅଣ୍ଡାରେ ଡିପ୍ କରନ୍ତୁ, ତାପରେ ଏଇଭଳି ଭାବରେ ବ୍ରେଡ଼୍ କ୍ରମ୍ସରେ କୋଟ୍ କରନ୍ତୁ। ଏମିତି ସବୁ କରିସାରିଲା ପରେ ଆମେ ୟାକୁ ଚାହିଁଲେ ଆପଣ ଏମିତି କୋଟ୍ କରିକି ଫ୍ରିଜ୍ରେ ମଧ୍ୟ ଷ୍ଟୋର୍ କରି ରଖିପାରିବେ, ଯେତେବେଳେ ଦରକାର ସେତେବେଳେ ଛାଣି ଖାଇପାରିବେ। ଏଠି ଦେଖନ୍ତୁ, ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରି ନେଇଛି ଆଉ ସେଥିରେ ଏଇ ଚିକେନ୍ କଟଲେଟ୍ ଗୁଡ଼ିକ ଦେଇଦେଉଛି। ଗୋଟେ ପାଖ ହେଇଗଲେ ଆମେ ଭଲ ଭାବରେ ଓଲଟେଇ ଦେଇ ଦୁଇ ପାଖ ମଧ୍ୟ ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ଏହା ଖୁବ୍ କମ୍ ସମୟରେ ବନିଯାଇଥାଏ, ବେଶୀ ସମୟ ଲାଗିନଥାଏ। ଦେଖନ୍ତୁ, ଦୁଇ ପାଖ କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ୟାକୁ ଆମେ ତେଲରୁ ବାହାର କରିନେବା। ଆଉ ଏହା ବେଶୀ ତେଲ ମଧ୍ୟ ସୋକ୍ କରିନଥାଏ, କମ୍ ତେଲରେ ହେଇଯାଇଥାଏ। ଏବେ ୟାକୁ ମୁଁ ଗୋଟି ଗୋଟି କରି ତେଲରୁ ବାହାର କରି ନେଉଛି ଆଉ ସେମ୍ ପ୍ରୋସେସ୍ରେ ମୁଁ ବାକି ଥିବା କଟଲେଟ୍ ଗୁଡ଼ିକ ମଧ୍ୟ ସେଇ ତେଲରେ ବନେଇ ନେଉଛି। ଦେଖନ୍ତୁ, ସେତିକି ତେଲରେ ଆମର ସବୁତିକ କଟଲେଟ୍ ପ୍ରସ୍ତୁତ ହେଇଯାଇଛି। ସେକେଣ୍ଡ ବ୍ୟାଚ୍ ମଧ୍ୟ ସେଇଭଳି ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରି ଦୁଇ ପଟ ମୁଁ ଛାଣି ନେବି। ଆଉ ଏଇଟା ଖାଇବା ପାଇଁ ଏତେ ଟେଷ୍ଟି, ଏତେ ୟମି ଲାଗିଥାଏ ଯେ ଆପଣମାନେ ନ ଖାଇଲେ ହିଁ ଜାଣିପାରିବେନି। ଆପଣ ଏମିତି ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ବ୍ରେକଫାଷ୍ଟରେ ଖାଆନ୍ତୁ, ଟିଫିନରେ ଖାଆନ୍ତୁ, ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ। ପିଲାମାନେ ତ ଖାଇବା ପାଇଁ ଏହାକୁ ବହୁତ ଭଲ ପାଇଥାନ୍ତି। ଏମିତି ନିଶ୍ଚୟ ଥରେ ବନାନ୍ତୁ, ଏନ୍ଜୟ କରନ୍ତୁ। ଆକୁ ଟମାଟୋ ସସ୍ ସହିତ ଖାଆନ୍ତୁ, ନହେଲେ ଗ୍ରୀନ୍ ଚଟଣି ସହିତ ଖାଆନ୍ତୁ, ଯେମିତି ଆପଣଙ୍କର ଇଚ୍ଛା ଖାଆନ୍ତୁ। ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ରେସିପି ନେଇ ପୁଣି ଆସିବି। Thank you.